ରାଜ୍ୟ ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଯୋଗାଉଛନ୍ତି, ଆଉ ଏଥିପାଇଁ କାମ କରୁଛି ମିଲେଟ୍ ମିଶନ। ମୟୂରଭଞ୍ଜରେ ସୁବାସ ମହନ୍ତ ନାମକ ଜଣେ ମହିଳା ଏହି ମିଶନ ଜରିଆରେ ନିଜକୁ ଦକ୍ଷ ପ୍ରମାଣିତ କରିଛନ୍ତି। ସେ ଏବେ 9 ପ୍ରକାର ମାଣ୍ଡିଆ ଚାଷ କରି ଏକ ନିଆରା ରେକର୍ଡ଼ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏକ୍ଜିଷ୍ଟେନ୍ସ ବେୟାର ଫୁଟ୍ ଫେଲୋସିପ୍ ପ୍ରଦାନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ସିଙ୍ଗାରପୁର ଗାଁର ମହିଳା ମାଣ୍ଡିଆ ଚାଷୀ ସୁବାସ ମହନ୍ତଙ୍କୁ ଏକ୍ଜିଷ୍ଟେନ୍ସ ବେୟର ଫୁଟ୍ ଫେଲୋସିପ୍ ସମ୍ମାନ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ମିଲେଟ୍ ମିଶନକୁ ଆଗକୁ ନେବାରେ ସୁବାସ ମହନ୍ତଙ୍କର ବହୁତ ଯୋଗଦାନ ରହିଛି। ସେ 8 ଏକର ଜମିରେ ଭୈରବୀ, ଆରେଗୁ, ବରସି ଆଦି 8 ପ୍ରକାର ମାଣ୍ଡିଆ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ସେ ପାଲଟି ଯାଇଛନ୍ତି ଅନେକଙ୍କ ପାଇଁ ପ୍ରେରଣା। ସ୍ଥାନୀୟ ଅଞ୍ଚଳରେ ମାଣ୍ଡିଆ ମା ଭାବେ ଜଣାଶୁଣା ସୁବାସଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପ୍ରଗତିଶୀଳ ଦୃଷ୍ଟିକୋଣ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ଏକ୍ଜିଷ୍ଟେନ୍ସର ନିର୍ଦ୍ଦେଶିକା ଡକ୍ଟର ବିଜୟାଶ୍ରୀ ଶତପଥୀ ଯଶୀପୁର ଆସି ସୁବାସଙ୍କୁ ଫେଲୋସିପ୍ ବିଷୟରେ ଜଣାଇଛନ୍ତି।
ମାଣ୍ଡିଆ ଚାଷ କରି ସୁବାସ ମହନ୍ତ ସଫଳ ହୋଇଛନ୍ତି। ଆମେ ଆଶା କରିପାରିବା, ତାଙ୍କୁ ଦେଖି ଅନ୍ୟ ଚାଷୀମାନେ ମଧ୍ୟ ଉତ୍ସାହିତ ହେବେ। ଭବିଷ୍ୟତରେ ରାଜ୍ୟରେ ମାଣ୍ଡିଆ ଚାଷକୁ ନେଇ ଏକ ନୂଆ ଦିଗ ଫିଟିବ। ମୟୂରଭଞ୍ଜରୁ ବିରଞ୍ଚି ନାରାୟଣ ସାହୁଙ୍କ ସହ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।